ହ୍ୟାଲୋ ପିଲାମାନେ, ତ ପିଲେ ଚାଲ ଆମେ ଷ୍ଟାର୍ଟ କରିବା ଆମର ନୂଆ ଚାପ୍ଟର, ଯେଉଁଟା ହେଲା କ'ଣ? ଚାପ୍ଟର ନମ୍ବର 2, ଯେଉଁଟା ଆମର ଦ୍ୱିଘାତ ସମୀକରଣ, ଯାହାକୁ ଆମେ ଇଂଲିଶରେ କ'ଣ କୁହନ୍ତି? କ୍ୱାଡ୍ରେଟିକ୍ ଇକ୍ୱେସନ୍। ତ ସବୁବେଳେ ପିଲେ ଦେଖ, ମନେ ରଖ, ସବୁବେଳେ ତୁମେ ଇଂଲିଶ ଆଉ ଓଡ଼ିଆ ଦୁଇଟାଙ୍କ ଟର୍ମକୁ ମନେ ରଖିବାକୁ ଚେଷ୍ଟା କରିବ। ଓକେ, ତ ଜିନିଷଟା ଆଗକୁ କ'ଣ ହେବ ନା ଇଜି ହେବ, ନହେଲେ ତୁମେ କନଫ୍ୟୁଜ୍ ହେବ। ଓଡ଼ିଆରେ ଜାଣିକି ଯାଇଥିବ, ତାପରେ ଯେତେବେଳେ 11 12 ପଡ଼ିବ, ଇଂଲିଶରେ ୟୁଜ୍ ହେବ ଜିନିଷ ଗୁଡ଼ା, ତ ଯଦି ଜାଣିନଥିବ ଏବେଠୁ, ସେତେବେଳେ ଟିକେ କଷ୍ଟ ହେବ। ଓକେ, ତ ସେଥିପାଇଁ ବହିରେ କ'ଣ ନା ଇଂଲିଶ ସହିତ ଓଡ଼ିଆ ଦୁଇଟାଙ୍କ ନାଁ ସେ ଲେଖୁଛି, ହେଲା କି ନାହିଁ? ଆଚ୍ଛା, ତ ଆମେ ପଢ଼ିବା କ'ଣ ନା ଦ୍ୱିଘାତ ସମୀକରଣ। ତ ଆଜିର ଆମର କ'ଣ ପଢ଼ିବା? ଆଜିର ଆମର ଟପିକ୍ କ'ଣ? ଦ୍ୱିଘାତ ସମୀକରଣ। ଆଜିର ଆମର ଟପିକ୍ କ'ଣ ନା ଆଜିର ଆମର ଟପିକ୍ ହେଲା ଆମେ ଜାଣିବା ଦ୍ୱିଘାତ ସମୀକରଣ କାହାକୁ କହିବା। ଫାଷ୍ଟ ଆମେ ଜାଣିବା କି ଦ୍ୱିଘାତ ସମୀକରଣ କିଏ ବା ସେ ଦେଖିବାକୁ କେମିତି ବା କାହାକୁ କେଉଁ ସମୀକରଣକୁ ଗୋଟେ ଦ୍ୱିଘାତ ସମୀକରଣ ବୋଲି କହିବା। ଏଇଟା ହେଲା ଆମର ଫାଷ୍ଟ, ଆମେ ଏଇଟା ଜାଣିବା। ତାପରେ ଆମେ କ'ଣ ଜାଣିବା? ତାପରେ ଆମେ ତାର ସାଧାରଣ ରୂପ ବିଷୟରେ ଜାଣିବା। ସାଧାରଣ ରୂପ, ସାଧାରଣ ରୂପ ମାନେ କ'ଣ ନା ତାର ଜେନେରାଲ ଫର୍ମ ବା ସେ ଦେଖିବାକୁ, ସେ ସାଧାରଣରେ ଦେଖିବାକୁ କେମିତି ବା କିଏ ସେ ସବୁବେଳେ କେଉଁ ଫର୍ମରେ ରହିବ, କେଉଁ ରୂପରେ ରହିବ। ଗୋଟେ ଦ୍ୱିଘାତ ସମୀକରଣ କେଉଁ ରୂପରେ ରହିବ ସବୁବେଳେ, ସେଟା ହେଲା ତାର ସାଧାରଣ ରୂପ ବା ତାର ଜେନେରାଲ ଫର୍ମ। ଯେମିତି ଆମେ ଏକଘାତୀ ସମୀକରଣରେ ବି ଦେଖିଥିଲେ, ଏକଘାତୀ ସମୀକରଣର ଏକ ଅଜ୍ଞାତ ରାଶି ବିଶିଷ୍ଟରେ ବି ଲେଖିଥିଲେ ବା ଶିଖିଥିଲେ, ଦେଖିଥିଲେ କି ନାହିଁ ପୂର୍ବରୁ? ଯେଉଁ ଆମେ ସହ ସମୀକରଣ ଯେତେବେଳେ ପଢ଼ୁଥିଲେ, କ'ଣ ଥିଲା? X plus b is equal to 0। କାହାର ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ। ଆଉ ଯେଉଁଠି କ'ଣ ଏଇଟା ଜିରୋ ହେଉନଥିଲା। ଆରେ ଏଇଆ ଥିଲା କି ନାହିଁ? କ'ଣ ଥିଲା? X plus b is equal to 0, ଯେଉଁଠି କ'ଣ ଏଇଟା ଜିରୋ ହେଉନଥିଲା। ଏଇଟାକୁ ଆମେ କ'ଣ କହୁଥିଲେ? ଏକ ଅଜ୍ଞାତ ରାଶି ବିଶିଷ୍ଟ। କିଏ ସେ ଅଜ୍ଞାତ ରାଶି? ଏକ୍ସ। ଏକଘାତୀ ସମୀକରଣ। କ'ଣ ପାଇଁ ଏକଘାତୀ କହୁଥିଲେ? କାରଣ ଏଇ ଯେଉଁ ଅଜ୍ଞାତ ରାଶି ଅଛି ତାର ଉଚ୍ଚତମ ଘାତ କେତେ? ଏକ ଥିଲା। ତାପରେ ଆମେ ପୁଣି ଜାଣିଥିଲେ କ'ଣ ସାଧାରଣ ରୂପ କାହାର ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଯେଉଁଟା ଆମେ କ'ଣ ଜାଣିଥିଲେ? X plus b y plus c is equal to 0, ଜାଣିଥିଲେ କି ନାହିଁ? ତାପରେ ଏଇ ଭଳିଆ ଆମେ ସହ ସମୀକରଣ ପଢ଼ୁଥିଲେ କି ନାହିଁ? ଯେତେବେଳେ ଦୁଇଟା ସମୀକରଣ ଆମେ ଆଣୁଥିଲେ ଏକାଠି, ତ ସେତେବେଳେ ଆମେ ତାକୁ କ'ଣ କହୁଥିଲେ? ସହ ସମୀକରଣ। ଆ ସହିତ ଆଉ ଗୋଟେ ଆସୁଥିଲା କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଇଏ ତ ଆମେ ପଢ଼ିକି ଆସିସାରିଛନ୍ତି। ଇଏ ହେଲା ତାଙ୍କର ସାଧାରଣ ରୂପ। ସେମିତି ଆମେ ଦ୍ୱିଘାତ ସମୀକରଣର ବି ସାଧାରଣ ରୂପ ବିଷୟରେ ଜାଣିବା। ହଉ, ତାପର ଟପିକ୍ ଆମର କ'ଣ? ତାପର ଟପିକ୍ ହେଲା ଆମର ନା ଆମେ ଜାଣିବା କି ଗୋଟେ ଦ୍ୱିଘାତ ସମୀକରଣର ସମାଧାନ କହିଲେ କ'ଣ, ଗୋଟେ ଦ୍ୱିଘାତ ସମୀକରଣ ସମାଧାନ କହିଲେ କ'ଣ, ଆଉ ସେ ଦ୍ୱିଘାତ ସମୀକରଣର କେତେଟା ସମାଧାନ ବାହାରି ପାରିବ। ସମାଧାନ କହିଲେ କ'ଣ ଆମେ ଜାଣିବା। ତାପରେ ଆମେ ଜାଣିବା କି ସେ ଗୋଟେ ଦ୍ୱିଘାତ ସମୀକରଣର କେତେଟା ସମାଧାନ ବାହାରି ପାରିବ। ତ ଆଜିର ଆମର ଟପିକ୍ ହେଲା ଏତିକି। ଓକେ, ତ ଚାଲ ଆମେ ଆଗେ ପ୍ରଥମେ ଷ୍ଟାର୍ଟ କରିବା କାହା ପାଖରୁ ନା ଆମର ଫାଷ୍ଟ ଯେଉଁଟା ମୁଁ କ'ଣ କହିଥିଲି ନା କି ଗୋଟେ ଦ୍ୱିଘାତ ସମୀକରଣ ଆମେ କାହାକୁ କହିବା। ଦ୍ୱିଘାତ ସମୀକରଣ ତା ନାଁରେ ହିଁ ତା ଗାଁ ପୁରା ଅଛି ଟୋଟାଲ ଉପରେ। କ'ଣ ଭାଙ୍ଗୁନ? ଦ୍ୱିଘାତ ସମୀକରଣ, ଗୋଟେ ସମୀକରଣ ଅଛି ଯାହାର ଘାତ କେତେ? 2 କି ନାହିଁ? ଯାହାର ଘାତ 2। କାହାର ଘାତ? ଆରେ କାହାର ଘାତ? ତା ଭିତରେ ଯେଉଁ ଅଜ୍ଞାତ ରାଶି ଥିବ ବା ସେ ଯେଉଁ ଅଜ୍ଞାତ ରାଶିକୁ ନେଇକି ସୃଷ୍ଟି ହେଇଥିବ। ତମେ କହିବ ଅଜ୍ଞାତ ରାଶିକି ନେଇକି ସୃଷ୍ଟି ହେଇଥିବ, କେତେଟା ଅଜ୍ଞାତ ରାଶି? ଗୋଟେ, ଦୁଇଟା, ତିନିଟା, ଚାରିଟା, କେତେଟା ଅଜ୍ଞାତ ରାଶି? ଆମେ ଦୁଇଟା ଅଜ୍ଞାତ ରାଶି ନେଇକି ବି ସୃଷ୍ଟି କରିଦେଇପାରିବା ଦ୍ୱିଘାତୀ ସମୀକରଣ, ତିନିଟା ଅଜ୍ଞାତ ରାଶି ନେଇକି ବି ସୃଷ୍ଟି କରିଦେଇପାରିବା କ'ଣ ନା ଦ୍ୱିଘାତୀ ସମୀକରଣ। କିଛି ବି ଆମେ ଅଜ୍ଞାତ ରାଶିକି ନେଇକି, କେତେଟା ବି ଅଜ୍ଞାତ ରାଶି ନେଇକି ଆମେ କ'ଣ କରିଦେଇପାରିବା? ସୃଷ୍ଟି କରିଦେଇପାରିବା ଗୋଟେ ଦ୍ୱିଘାତୀ ସମୀକରଣ ବା ଗୋଟେ ଦ୍ୱିଘାତ ସମୀକରଣ। କିନ୍ତୁ ଆମେ ଏଠି କେବଳ ଗୋଟିଏ ଅଜ୍ଞାତ ରାଶି ନେଇକି କ'ଣ ଲେଖିବା ନା ଦ୍ୱିଘାତ ସମୀକରଣ। ସେଇ ଯେଉଁ ଦ୍ୱିଘାତ ସମୀକରଣ, ଯେଉଁ ସମୀକରଣର ଉଚ୍ଚତମ ଘାତ କ'ଣ ଥିବ ନା 2 ଥିବ, ଆଉ ସେଇ ସମୀକରଣଟା କେବଳ ଏକମାତ୍ର ଅଜ୍ଞାତ ରାଶିରେ ଗଠନ ହେଇଥିବ ବା ସୃଷ୍ଟି ହେଇଥିବ। ସେ ସମୀକରଣରେ କେବଳ ଏକମାତ୍ର ଅଜ୍ଞାତ ରାଶି ଥିବ। ସେଟା ଏକ୍ସ ହେଇପାରେ, ସେଟା ୱାଇ ହେଇପାରେ, ସେଟା ଜେଡ୍ ହେଇପାରେ, ସେଟା କିଛି ବି ହେଇପାରେ।
ତାହେଲେ ଆମେ ବର୍ତ୍ତମାନ କ'ଣ ଜାଣିବା ନା ଗୋଟେ, ହଁ, ମୁଁ ତ କହୁଛି, କ'ଣ କହୁଛି ନା କହୁଛି କି ଆମେ ଦ୍ୱିଘାତ ସମୀକରଣ କାହାକୁ କହିବା? ମୁଁ ତ କହିସାରିଲିଣି କି ଯେଉଁ ସମୀକରଣର, ଆମେ ଏମିତି ବି କହିପାରିବା ଡାଇରେକ୍ଟ କି ଯେଉଁ କି ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଆଉ ଯାହାର ଉଚ୍ଚତମ ଘାତ, ଯେଉଁ ଅଜ୍ଞାତ ରାଶି ସେଥିରେ ଥିବ ତାର ଉଚ୍ଚତମ ଘାତ ଯଦି 2 ହେଲା, ତାହେଲେ ଆମେ ତାକୁ କ'ଣ କହିପାରିବା? ଆମେ ତାକୁ କହିପାରିବା ସେଟା ଗୋଟେ କ'ଣ ଦ୍ୱିଘାତ ସମୀକରଣ, ଯେଉଁଟାକି ଏକମାତ୍ର ଅଜ୍ଞାତ ରାଶିରେ ଗଠନ ହେଇଛି, ବା ଆମେ ତାକୁ କହିପାରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ। ଓକେ, ତ ଆମେ ତ ବୁଝିଲେ କି କ'ଣ କି ଗୋଟେ ସମୀକରଣ ଯେଉଁଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ଥିବ ଆଉ ତାର ଉଚ୍ଚତମ ଘାତ, ସେଇ ଯେଉଁ ଅଜ୍ଞାତ ରାଶିର ଉଚ୍ଚତମ ଘାତ କେତେ ଥିବ ନା 2 ଥିବ। ଧର ମୁଁ ଗୋଟେ ଏମିତି ଉଦାହରଣ ଲେଖୁଛି, କିଛି ଗୋଟେ ଲେଖୁଛି, ତୁମେ କହିବ କି ଏଇଟା ଆମେ ଯେତିକି ଯାଏ ଜାଣିଲେ କି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଥିବ ଆଉ ତାର ଉଚ୍ଚତମ, ସେ ଯେଉଁ ଅଜ୍ଞାତ ରାଶି ଯିଏ ବି ଥିବ ତାର ଉଚ୍ଚତମ ଘାତ 2 ଥିବ। ଓକେ, ତ ମୁଁ ଲେଖୁଛି ବର୍ତ୍ତମାନ, ତୁମେ କହିବ ମୋତେ ଏଇଟା କ'ଣ କି ଇଏ ଗୋଟେ ଦ୍ୱିଘାତ ସମୀକରଣ ହେବ ନା ହେବନି। ଓକେ, ଧର ମୁଁ ଲେଖୁଛି 4x square plus 3x is equal to 1। ଆଉ ଗୋଟେ ଲେଖୁଛି z cube plus z square plus 3z is equal to 2। ଆଉ ଗୋଟେ ଲେଖୁଛି y square plus 2 is equal to 0। ମୁଁ ଏଇ ତିନିଟା କ'ଣ ଲେଖିଲି? ସମୀକରଣ ଲେଖିଲି। ଆଚ୍ଛା, ଆଉ ତିନିଟାଙ୍କ ସମୀକରଣକୁ ମୁଁ ଏକ ଅଜ୍ଞାତ ରାଶିରେ ଲେଖିଛି। ଆରେ କି ନାହିଁ ଦେଖୁନ, ଇଏ ଗୋଟେ ସମୀକରଣ ଲେଖା ହେଇଛି ଯାହାର ଅଜ୍ଞାତ ରାଶି ଏକ୍ସ ଅଛି। ଇଏ ଗୋଟେ ସମୀକରଣ ଲେଖା ହେଇଛି ଯାହାର ଅଜ୍ଞାତ ରାଶି କ'ଣ ଅଛି? ଜେଡ୍ ଅଛି। ଇଏ ଗୋଟେ ମାନେ ସମୀକରଣ ଲେଖା ହେଇଛି, ଗୋଟେ ଅଜ୍ଞାତ ରାଶିରେ ଲେଖା ହେଇଛି ଆଉ ସେ ଅଜ୍ଞାତ ରାଶି କିଏ ଅଛି? ୱାଇ ଅଛି। ଠିକ୍ ଅଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଆମେ ୟାକୁ କହିପାରିବା। ହଉ, କ'ଣ ଆମେ ୟାଙ୍କୁ ସମସ୍ତଙ୍କୁ ଦ୍ୱିଘାତ ସମୀକରଣ ବୋଲି କହିପାରିବା କି? ଏଠି ଅଜ୍ଞାତ ରାଶି ଅଛି ଏକ୍ସ, ଏକ୍ସର ଘାତ କେତେ ଅଛି? ଏଠି ଅଛି 2, ଏଠି ଅଛି 1, ଏଠି 1 ଅଛି, ଏଠି 2 ଅଛି। ତାମାନେ ଆର ଯେଉଁ ଅଜ୍ଞାତ ରାଶି ଅଛି ସେ ଅଜ୍ଞାତ ରାଶିର ଉଚ୍ଚତମ ଘାତ କେତେ ଅଛି? 2 ଅଛି। ଆଉ ଏଇ ଯେଉଁ ସମୀକରଣଟା ଏକମାତ୍ର ଅଜ୍ଞାତ ରାଶିରେ ହିଁ ଗଠନ ହେଇଛି, ତାହେଲେ ମୁଁ ଏଇ ସମୀକରଣଟାକୁ କ'ଣ କହିପାରିବି? ଗୋଟେ ଦ୍ୱିଘାତ ସମୀକରଣ। ଏଇଟାକୁ କ'ଣ କହିପାରିବି? ଗୋଟେ ଦ୍ୱିଘାତ ସମୀକରଣ, ଯେହେତୁ ଇଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଆଉ ସେଇ ଯେଉଁ ଅଜ୍ଞାତ ରାଶି ଅଛି ତାର ଉଚ୍ଚତମ ଘାତ କେତେ ନା 2। ତାପରେ ଏଠିକି ଆସ, ଏଠି ବି ଏକ ଅଜ୍ଞାତ ରାଶି ବିଶିଷ୍ଟ ଅଛି, ଯେଉଁଠି ଅଜ୍ଞାତ ରାଶି କିଏ ନା ଜେଡ୍। ଏଠି ଜେଡ୍ର ଘାତ ହେଲା 3, ଏଠି ଜେଡ୍ର ଘାତ ହେଲା 2, ଏଠି ଜେଡ୍ର ଘାତ ହେଲା 1। ତ ଇଏ ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ଅଛି, କିନ୍ତୁ ଆର ଉଚ୍ଚତମ ଘାତ କେତେ? 3। ତ କ'ଣ ଆକୁ ମୁଁ ଗୋଟେ କହିବି କି ଦ୍ୱିଘାତ ସମୀକରଣ? ଆରେ କେବେ ବି ନୁହଁ, କାରଣ ଉଚ୍ଚତମ ଘାତ କେତେ ହେଇଯାଇଛି? 3 ହେଇଯାଇଛି। ଓକେ, ବର୍ତ୍ତମାନ ଏଇଠିକି ଆସ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଅଛି, ଆଉ କ'ଣ କିଏ ସେ ଅଜ୍ଞାତ ରାଶି? ୱାଇ। ତାର ଉଚ୍ଚତମ ଘାତ କେତେ? 2। ଆମର କ'ଣ ଉଚ୍ଚତମ ଘାତ 2 ଦରକାର ଆଉ ଏକମାତ୍ର ଅଜ୍ଞାତ ରାଶି ଦରକାର। ତ ଇଏ ଦୁଇଟାଙ୍କ କଣ୍ଡିସନ୍ ସାଟିସ୍ଫାଏ କରିଯାଉଛି କି ନା? ତ ଆମେ ଆକୁ କ'ଣ କହିପାରିବା? ଇଏ ବି ଗୋଟେ ଦ୍ୱିଘାତ ସମୀକରଣ। ପିଲେ, ବର୍ତ୍ତମାନ ଆଇଡ଼ିଆ ଆସିଲା କି ନାହିଁ? ଦ୍ୱିଘାତ ସମୀକରଣ କ'ଣ ଥିବା ଦରକାର? ସେ ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ ହୋଇଥିବା ଦରକାର ଆଉ ସେଇ ଯେଉଁ ଅଜ୍ଞାତ ରାଶିର ଉଚ୍ଚତମ ଘାତ କେତେ ଥିବା ଦରକାର? 2 ଥିବା ଦରକାର। ଆଚ୍ଛା, ତ ଆମେ ତ ଗୋଟେ ଓଭରଅଲ୍ ଆମର କ'ଣ ପଳେଇ ଆସିଲା? ଆଇଡ଼ିଆ ପଳେଇ ଆସିଲା କି କ'ଣ କି ଆମର ଯେଉଁ ଦ୍ୱିଘାତ ସମୀକରଣଟା କ'ଣ ଆକ୍ଚୁଆଲି? ଦ୍ୱିଘାତ ସମୀକରଣ ଆମେ କାହାକୁ କହିବା? ଗୋଟେ ସମୀକରଣ ଯେଉଁଟା ଏକ ଅଜ୍ଞାତ ରାଶିରେ ହେଇଥିବ ଆଉ ତାର ଉଚ୍ଚତମ, ସେଇ ଅଜ୍ଞାତ ରାଶିର ଉଚ୍ଚତମ ଘାତ କେତେ ଥିବ? 2 ଥିବ। ତାପରେ ଆମେ ଜାଣିବା କି ଆର ସାଧାରଣ ରୂପ କ'ଣ, କି ଇଏ ଆର ସାଧାରଣ ରୂପ କ'ଣ, କି ସିଏ ସେଇ ରୂପରେ ସବୁବେଳେ ଦେଖାଉଥିବ, ବା ଯେମିତି ଅବାଗିଆ ଥିଲେ ଆମେ ଯଦି ତାକୁ ସଲ୍ଭ କରିଦେବା ସେ ସେଇ ରୂପକୁ ହିଁ ପଳେଇ ଆସିବ। ଓକେ, ତ ତାର ସାଧାରଣ ରୂପ କ'ଣ? ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ। ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ସାଧାରଣ ରୂପ। ସାଧାରଣ ରୂପ। ଓକେ, କ'ଣ ଆଉ କହିବା ଇଂଲିଶରେ? General form, general form. Okay, କ'ଣ ନା ସାଧାରଣ ରୂପ। କ'ଣ ପାଇଁ ମୁଁ ଇଂଲିଶ ଟର୍ମ ବି ଲେଖୁଛି? ପ୍ରବଳ ମାତ୍ରାରେ ଆଗକୁ ୟୁଜ୍ ହେବାକୁ ଯାଉଛି ଜେନେରାଲ ଫର୍ମ। ଓକେ, ମନେ ରଖିବ ସେଥିପାଇଁ। ତ ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ? ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ? ଦେଖ ଭଲସେ। ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଲା କେମିତି? ସେ କେଉଁ ରୂପରେ ରୁହେ ସବୁବେଳେ? A x square plus b x plus c is equal to 0, is equal to କ'ଣ? 0। ଇଏ ହେଲା କ'ଣ ନା ଗୋଟେ ଦ୍ୱିଘାତ ସମୀକରଣର ସାଧାରଣ ରୂପ। ତ ଏଠି ଏ ବି ସି କ'ଣ? ଏ ବି ସି କ'ଣ? ଏ ବି ସି ହେଲେ କ'ଣ ନା ଏ ବି ସି ହେଲେ ବାସ୍ତବ ସଂଖ୍ୟା। ଏ ହେଲା କ'ଣ? ଏକ୍ସ ସ୍କୋୟାରର ସହଗ। ବି ହେଲା କ'ଣ? ଏକ୍ସର ସହଗ। ଏକ୍ସ ହେଲା କ'ଣ? ଧ୍ରୁବକ ପଦ କି ନାହିଁ? ଏଠି ଏ ବି ସି କ'ଣ? ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା କ'ଣ? ବାସ୍ତବ ସଂଖ୍ୟା। ଆଉ ପିଲେ ଦେଖ, ଏଇ ଏଟା କେବେ ହେଲେ ଜିରୋ ହେବ କିରେ? ଏଇ ଯେଉଁ ଏ ବସିଛି ଏକ୍ସ ସ୍କୋୟାର ସାଇଡ଼୍ରେ, ଏ ଯଦି ଜିରୋ ହେଇଯିବ, ଏଇ ଟର୍ମଟା ଜିରୋ ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଇଯିବ? ଜିରୋ ହେଇଯିବ। ଯଦି ଏଇ ଟର୍ମଟା ଜିରୋ ହେଇଯିବ, ଆଉ କେତେ ବଳିଯିବ? ଏତିକି ବଳିଯିବ, ବି ଏକ୍ସ ପ୍ଲସ୍ ସି। କ'ଣ ଏଇ ବି ଏକ୍ସ ପ୍ଲସ୍ ସିର ଉଚ୍ଚତମ ଘାତ 2 ରହିବ କି? କେବେ ହେଲେ ରହିବ କି 2? ଆରେ ରହିବ ହିଁ ନାହିଁ କେବେ ହେଲେ। ତ ସେଥିପାଇଁ ଇଏ ତିନିଟା ତ ବାସ୍ତବ ସଂଖ୍ୟା ହେବେ, କିନ୍ତୁ ଏଇ ଯେଉଁ ମହାଶୟ ରହିଲେ, ଏ ମହାଶୟ, ଇଏ ଏ କେବେ ହେଲେ ଜିରୋ ହେବେ ନାହିଁ। The most important point, okay. ଏ କେବେ ହେଲେ ଜିରୋ ହେବ ନାହିଁ। କ'ଣ ହେବନି? ଜିରୋ ହେବ ନାହିଁ। କ'ଣ ପାଇଁ ହେବନି? ମୁଁ ତ କହିଦେଲି। ଓକେ, ଏଇଟା ଆମର କ'ଣ ନା ସାଧାରଣ ରୂପ କାହାର? ଗୋଟେ ଦ୍ୱିଘାତ ସମୀକରଣର। It is the general form of a quadratic equation. Okay, ବୁଝିହେଲା ଜେନେରାଲ ଫର୍ମ କ'ଣ? ଧର ମୁଁ କିଛିଟା ଏକ୍ଜାମ୍ପଲ୍ ଲେଖୁଛି, ଏଇ ଅନୁସାରେ ଲେଖୁଛି, 2x square plus 3x plus 2 is equal to 0। ଏଇ ରୂପରେ ପିଲେ ଅଛି ନା ନାହିଁ? ଦେଖୁନ, a x square plus b x plus c। ଏମିତି ଯଦି ଗୋଟେ ସମୀକରଣ ଦେଇଥିବ, ତୁମେ ଏଇଠୁ ଏ ବି ସି ବାହାର କରିଦେବ କି ବାହାର କରିପାରିବନି? ଆରେ କ'ଣ ଅଛି? ଆରେ ଏକ୍ସ ସ୍କୋୟାର ସାଇଡ଼୍ରେ ଯିଏ ଅଛି ସିଏ ହେଇଯିବ ଏ, ଏ ହେଇଗଲା କେତେ? 2। ଏକ୍ସ ସାଇଡ଼୍ରେ ଯିଏ ଅଛି ସିଏ ହେଇଯିବ ବି, ବି ହେଇଗଲା କେତେ? 3। ଆଉ ଯେଉଁଟା ଧ୍ରୁବକଟା, କନଷ୍ଟାଣ୍ଟଟା ଏକା ଏଇ ବୁଲୁଛି, ସାଇଡ଼୍ରେ ଅଛି ବା ପ୍ଲସ୍ ହେଇକି ଲେଖା ହେଇଛି, ତ ସେଇଟା ହେଇଯିବ ସି, ହେଇଗଲା 2। ତ ଏ ବି ସି ବି ବାହାର କରି ଆସିଥିବା ବା ବାହାର କରି ଜାଣିଥିବା ଦରକାର। ଓକେ, କାରଣ ବାହାର କରିପାରିଲେ ବି, ମାନେ ବାହାର କରିପାରିଲେ ହିଁ ଆଗକୁ ଯେଉଁ ଅଛି ଜିନିଷ ତାକୁ ତୁମେ ଭଲସେ କରିପାରିବ। ଓକେ, ତ ବୁଝିହେଲା ସାଧାରଣ ରୂପ କ'ଣ? ଆରେ ପିଲେ, ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? Very good. ତ ବର୍ତ୍ତମାନ ଆମେ କ'ଣ ଜାଣିବା? ବର୍ତ୍ତମାନ ଆମେ ଜାଣିବା ଗୋଟେ ଦ୍ୱିଘାତ ସମୀକରଣର ସମାଧାନ କହିଲେ କ'ଣ? ଆମେ ତ ବହୁତ ପ୍ରକାର ଆଗରୁ ଯେଉଁ ପଢ଼ିଲେଣି, ଏକଘାତୀ ସମୀକରଣ ଯେଉଁଟାକି ଏକ ଅଜ୍ଞାତ ରାଶି ବିଶିଷ୍ଟର ସମାଧାନ, ଏକଘାତୀ ସମୀକରଣ ଯେଉଁଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ତାର ବି ସମାଧାନ ଆମେ ପଢ଼ିଲେ। କ'ଣ ଥିଲା ତାର ସମାଧାନ? ଆରେ ମନେ ଅଛି କି ନାହିଁ? ତାର ଥିଲା ଅସଂଖ୍ୟ ସମାଧାନ। କାହାର? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଅସଂଖ୍ୟ ସମାଧାନ ଥିଲା। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କେବଳ ଏକମାତ୍ର ସମାଧାନ ଥିଲା। ଆରେ ମନେ ଅଛି ନା ନା? ମୁଁ ବୁଝେଇଛି। ଓକେ, ଆଚ୍ଛା, ତ ବର୍ତ୍ତମାନ ଆମେ କ'ଣ ପଢ଼ିବା? ବର୍ତ୍ତମାନ ଆମେ ପଢ଼ିବା ସମାଧାନ। କାହାର ସମାଧାନ ନା କାହାର ସମାଧାନ? ଗୋଟେ ଦ୍ୱିଘାତ ସମୀକରଣର ସମାଧାନ କହିଲେ କ'ଣ, ଆମେ ସେଇଟା ବର୍ତ୍ତମାନ ପଢ଼ିବା। ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। କ'ଣ ନେଉଛି? ଗୋଟେ ଏକ୍ଜାମ୍ପଲ୍ ନେଉଛି, x square Minus 5x plus 6 is equal to 0। ତ ସମାଧାନ କହିଲା ମାନେ କ'ଣ ତ ଆମେ ଜାଣିଛନ୍ତି ଆଗରୁ, କ'ଣ କି ଯେଉଁ ଅଜ୍ଞାତ ରାଶି ବସିଛି ବା ଯେଉଁ ଅଜ୍ଞାତ ରାଶିକୁ ନେଇକି ସେ ସମୀକରଣଟା ତିଆରି ହେଇଛି, ତାର କେଉଁ ମୂଲ୍ୟ ପାଇଁ ଏପଟର ମୂଲ୍ୟ is equal to ହେଇଯିବ ସେପଟର ମୂଲ୍ୟ ସହିତ। ଆରେ ଗୋଟେ ସମୀକରଣ ମାନେ ତାର ଗୋଟେ ବାମ ପଟ ଥିବ, ଗୋଟେ ଦକ୍ଷିଣ ପଟ ଥିବ କି ନାହିଁ? ଗୋଟେ ବାମ ପଟ, ଗୋଟେ ଡାହାଣ ପଟ। ତ ଏଇ ଯେଉଁ ବାମ ପଟ ଆଉ ଡାହାଣ ପଟ ଦୁଇଟାଙ୍କର ମୂଲ୍ୟ ସେଇ ଯେଉଁ ଅଜ୍ଞାତ ରାଶିର କେଉଁ ମୂଲ୍ୟ ପାଇଁ ଦୁଇ ପଟାଙ୍କ ସମାନ ହେଉଛି, ସେଇଟାକୁ ଆମେ କ'ଣ କୁହନ୍ତି ନା ସେଇ ସମୀକରଣର ସମାଧାନ କି ନାହିଁ? ଆଚ୍ଛା, ତ ଯଦି ମୁଁ ଆର ମାନେ କ'ଣ ସମାଧାନ ବାହାର କରୁଛି, ଓକେ, ମୁଁ ଧର ପକାଉଛି କେତେ ନା ମୁଁ ପକାଉଛି 1। ମୁଁ ଧର ଏମିତି ମନେକର କିଛି ଗୋଟେ ନେଇଗଲି, 1 ନେଇଗଲି। ମୁଁ ଦେଖିବା କାଳେ 1ଟା ହେବ କି ଗୋଟେ ସମାଧାନ, ଚେକ୍ କରିଦେବା ଟିକେ। ମାନେ ମୁଁ ଯଦି x is equal to 1ଟାକୁ check କରିବି ଗୋଟେ ସମାଧାନ ହେବ ନା ନାହିଁ, ମୁଁ କ'ଣ କରିବି? ଏକ୍ସର ମୂଲ୍ୟଟାକୁ ଏଇଠି ପକାଇବି, ଦେଖିବି ଏଇ ଏକ୍ସର ମୂଲ୍ୟ 1 ପାଇଁ କ'ଣ ଏଇପଟଟା ଯାହା ହେଉଛି ମୂଲ୍ୟ ଏଇପଟ ମୂଲ୍ୟ ସହିତ ସମାନ ହେଉଛି ନା ନାହିଁ। ଯଦି ହେଇଗଲା ତାହେଲେ ମୁଁ କ'ଣ କହିବି? X is equal to 1ଟା କାହାର ଗୋଟେ ସମାଧାନ, ଆର ଗୋଟେ ସମାଧାନ। ଏଇଟା ତ ଆମେ ଜାଣିଛନ୍ତି ଆଗରୁ। ଆଚ୍ଛା, ଯଦି ମୁଁ x is equal to 1 ଆଙ୍କରେ ପକାଉଛି, ତ that ଇମ୍ପ୍ଲାଇଜେସ୍ କେତେ ହେଇଯିବ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା କେତେ ହେଇଯିବ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ଆମର କେତେ ହେଇଯିବ ନା 1ର square minus 5 into 1 plus 6, that implies ଇଏ 1ର ସ୍କୋୟାର 1, ଆଉ କେତେ ନା ଇଏ ହେଇଯିବ ମାଇନସ୍ 5 ପ୍ଲସ୍ 6, ଇଏ 6 1 7ରୁ 5 ଗଲେ କେତେ ହେଇଯିବ? 2। କ'ଣ x is equal to 1 ପାଇଁ ଏପଟ ମୂଲ୍ୟ ଏପଟ ମୂଲ୍ୟ ସହିତ ସମାନ ହେଉଛି କି? ଆରେ ଇଏ ବା 2 ବାହାରିଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା 2 ବାହାରିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା 0 ବସିଛି, ସମାନ ହେଉନି, ସମାନ ହେଉନି। ତାହେଲେ x is equal to 1, x is equal to 1ଟା ଗୋଟେ ସମାଧାନ ହେବନି କାହାର ନା ଏଇ ଯେଉଁ ଦ୍ୱିଘାତ ସମୀକରଣର। ହେବ କି? ହେବନି। ଯଦି ମୁଁ x is equal to 2 ନେଇକି ଦେଖୁଛି, କାଳେ ହେବ କି? କାଳେ ହେବ କି? ହଉ, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କ'ଣ ହେଇଯିବ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କ'ଣ ହେଇଯିବ ନା that ଇମ୍ପ୍ଲାଇଜେସ୍ 2ର square minus 5 into 2 plus 6, that implies 2ର square ଗଲା 4, ଇଏ ପ୍ଲସ୍ 6କୁ ଏଇଠି ନେଇ ଆସୁଛି, ଇଏ ମାଇନସ୍ 10କୁ ଏଠି ଲେଖିଦେଉଛି, that implies ଇଏ ଗଲା 10 ମାଇନସ୍ 10 is equal to 0। ଆରେ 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 ଭାଇସା, 0 ଆସିଗଲା କି ନାହିଁ? ଏଇଟା କ'ଣ ଆସିଗଲା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ବା ବାମ ପଟଟା। ଡାହାଣ ପଟେ ବି କ'ଣ ବସିଛି? ସେ 0 ବସିଛି। ତ ମୁଁ କ'ଣ କହିପାରିବି? X is equal to 2 କ'ଣ କହିପାରିବି? ଏଇ ଯେଉଁ ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣର କ'ଣ ହେବ? ଗୋଟେ ସମାଧାନ ହେବ। ତୁମକୁ ସମାଧାନ ତ ମିଳିଗଲା, ଖୁସି ହେଇଯିବା ଟିକେ। ମୁଁ ଧର x is equal to 3 ନେଇକି ଚେକ୍ କରୁଛି। X is equal, ତୁମକୁ ସମାଧାନ ବାହାରିଗଲାଣି, ପୁଣି କ'ଣ ଚେକ୍ କରୁଛ? ଆରେ ସମାଧାନ ବାହାରିଗଲାଣି ବା, ଆଉ ପୁଣି କ'ଣ ଚେକ୍ କରୁଛ? ମୁଁ ହଁ ଟିକେ କରିଦେଉଛି, ଦେଖ ଟିକେ ଚେକ୍ କରିଦେବା। ହଉ, ଧର ମୁଁ x is equal to 3 ନେଇକି ଚେକ୍ କରୁଛି, x is equal to 3 ନେଇକି ଚେକ୍ କରୁଛି, ତ LHS କେତେ ହେଇଯିବ? Left hand side, left hand side କେତେ ହେଇଯିବ? That implies 3ର square minus 5 into 3 plus 6, that imply 3ର square ହେଲା 9 ପ୍ଲସ୍ 6 ମାଇନସ୍ କେତେ? 5 3 15, that imply 9 6 ହେଇଗଲା 15 ମାଇନସ୍ 15 is equal to 0। ତୁମ ଆରେ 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 ପୁଣି କ'ଣ ଏଥିରେ 0 ହେଇଗଲା? X is equal to 3ରେ ବାହାରିଥିଲା ଗୋଟେ x is equal to, ପୁଣି କ'ଣ x is equal 3ରେ ପୁଣି 0 ବାହାରି ପଡ଼ିଲାଣି। ତାମାନେ ଆମେ କ'ଣ କହିବା? X is equal to 3ଟା ବି ଆର ଗୋଟେ ସମାଧାନ ହେବ। ତା ମାନେ ଆମେ ଏଠି କ'ଣ କହିପାରିବା କି ଏଇ ଯେଉଁ ରହିଲା କ'ଣ ଦ୍ୱିଘାତ ସମୀକରଣର x is equal to 2 ବି ଗୋଟେ ସମାଧାନ, x is equal to 3 ବି ଗୋଟେ ସମାଧାନ। ତୁମକୁ କ'ଣ ଦୁଇଟା ସମାଧାନ ବାହାରିଲାଣି? ଆଉ ବାହାରିବ କି? ଆଉ ବାହାରିବ କି? ଆଉ ବାହାରିବ ନାହିଁ। ତ ତାହେଲେ ଦୁଇଟା ବାହାରିଲା, କ'ଣ ପାଇଁ ଦୁଇଟା ବାହାରିଲା? ବୁଝିହେଲାନି କିଛି। କ'ଣ ଦୁଇଟା ବାହାରିଲା, କ'ଣ ପାଇଁ ଦୁଇଟା ବାହାରିବ? ତାହେଲେ ତୁମ ମୁଣ୍ଡରେ ଗୋଟେ ଲେଖା ଆସୁଥିବ, ତାହେଲେ ଆମେ ତ ପଢ଼ିଥିଲୁ ଏକ ଘାତ ବିଶିଷ୍ଟ, ଯଦି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ ହେଉଥିଲା କେବଳ ଏକମାତ୍ର ଗୋଟେ। ମୁଁ ବହୁତ ଚିଲେଇ ଚିଲେଇ କହିଛି ଆଗରୁ, ସମାଧାନ ହେଲା ଗୋଟେ। କାହାର? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଏଇଆ କି ନାହିଁ? ଆର ସମାଧାନ କେତେ ହେଉଥିଲା? X is equal to minus b by a ହେଉଥିଲା କି ନାହିଁ? ଏକମାତ୍ର ସମାଧାନ। ଏ କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କେବଳ କେତେ ମାତ୍ର ଗୋଟିଏ ସମାଧାନ, ଗୋଟିଏ ସମାଧାନ ହେଉଥିଲା। ପୁଣି ଆମେ ଏବେ ଜାଣିଲେ କି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣର କ'ଣ ଦୁଇଟା ବାହାରିଲାଣି ସମାଧାନ। ତାହେଲେ ତୁମ ମନକୁ ଗୋଟେ କୋଶ୍ଚିନ୍ ଆସୁଥିବ, ଯଦି ଆମେ ଏଇ ଟାଇପ୍ର ଗୋଟେ ରିଜନିଂ ଆପ୍ଲାଏ କରିବା, କ'ଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ତିନି ଘାତୀ ସମୀକରଣର, ତିନି ଘାତୀ ବା ତ୍ରିଘାତୀ ସମୀକରଣର କ'ଣ ସମାଧାନ ତିନିଟା ଆସିବ? ଆଉ ଏକ ଅଜ୍ଞାତ ରାଶି ବିଶିଷ୍ଟ ଚାରିଘାତୀ ସମୀକରଣର ବା ଚତୁର୍ଘାତୀ ସମୀକରଣର କ'ଣ ସମାଧାନ ଚାରିଟା ଆସିବ? ଭେରି ଗୁଡ୍, ସେମିତି। ତାହେଲେ ପିଲେ, ତୁମେ ଜାଣିପାରୁଛ କି ନାହିଁ ଏଥିରୁ କ'ଣ କି ଯଦି ଏକ ଅଜ୍ଞାତ ରାଶି ବିଶିଷ୍ଟ ଅଛି ଗୋଟେ ସମୀକରଣ ଆଉ ତାର ଉଚ୍ଚତମ ଘାତ 1 ଅଛି, ତ ତାର କେବଳ ଏକମାତ୍ର ସମାଧାନ ବାହାରିବ। ଯଦି ଏକ ଅଜ୍ଞାତ ରାଶି ବିଶିଷ୍ଟ ଅଛି ଆଉ ସିଏ ଗୋଟେ ଦୁଇ ଘାତ ସମୀକରଣ ହେଇଛି ବା ତାର ଉଚ୍ଚତମ ଘାତ 2 ଅଛି, ତାହେଲେ ତାର ଦୁଇଟା ସମାଧାନ ବାହାରିବ। ସେମିତି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣ, ତାର ଯଦି ଉଚ୍ଚତମ ଘାତ 3 ଅଛି, ତାହେଲେ ତାର ତିନିଟା ସମାଧାନ ବାହାରିବ। ଏମିତି ସୋ ଅନ୍ ଆଗକୁ ଆଗକୁ କ'ଣ। ତ ଏଇ ଯେଉଁ ଜିନିଷଟା ମୁଁ କହିଲି କି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏତିକି ଘାତୀୟ ସମୀକରଣର, ଏତିକି ଘାତୀୟ ସମୀକରଣର ସମାଧାନ ହେଲା ସେତିକି, ମାନେ କ'ଣ? ମୁଁ ଏମିତି କହିପାରିବି କି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ଯଦି ଉଚ୍ଚତମ ଘାତ ଏନ୍ ଅଛି, ଉଚ୍ଚତମ ଘାତ ଏନ୍ ଅଛି, ତାହେଲେ ସେହି ସମୀକରଣର ସମାଧାନ କେତେଟା? ଏନ୍ଟା ସମାଧାନ ହେବ। କେତେଟା? ଏନ୍ଟା ସମାଧାନ। ବୁଝି ହେଉଛି ନା ବୁଝି ହେଉନି? ଆକୁ ଆମେ କ'ଣ କୁହନ୍ତି? ଇଂଲିଶରେ କୁହାଯାଏ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆଲଜେବ୍ରା। ଆଉ ତାକୁ ଓଡ଼ିଆରେ କ'ଣ କୁହାଯାଏ ନା ବୀଜଗଣିତର ବା ବୀଜଗଣିତର ମୌଳିକ ଉପପାଦ୍ୟ ବୋଲି କୁହାଯାଏ। କ'ଣ ନା ଯଦି ଗୋଟେ ସମୀକରଣ ଅଛି ଆଉ ସେଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ, ତାର ଉଚ୍ଚତମ ଘାତ ଯେତିକି, ତାର ଉଚ୍ଚତମ ଘାତ ଯେତିକି ଅଛି, ତାର ସମାଧାନ ବାହାରିବ ସେତେଟା। ବୀଜଗଣିତର ମୌଳିକ ଉପପାଦ୍ୟ ଏଟା। ବୁଝିଲା କି ନାହିଁ? ତ ମୁଁ ଯଦି ସେଇଟା ଲେଖିବି ତ ପିଲେ, କ'ଣ ଆମର କହୁଛି ବୀଜଗଣିତର ମୌଳିକ ଉପପାଦ୍ୟ ବା ତାକୁ ଇଂଲିଶରେ ଆମେ କ'ଣ କହୁଛନ୍ତି? ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆଲଜେବ୍ରା। କ'ଣ କହୁଛି? କ'ଣ କହୁଛି? କହୁଛି ଯଦି ଗୋଟେ ଏନ୍ ଘାତର, କ'ଣ ଏନ୍ ଘାତର ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣ ଅଛି। କ'ଣ ଅଛି? ଏନ୍ ଘାତର। ଧର ମୁଁ ଏମିତି ଲେଖୁଛି, a n to the power x to the power n। A n, a n କ'ଣ? ଆରେ ଏ ଏନ୍ ଗୋଟେ ଧ୍ରୁବକ ରାଶି, ଗୋଟେ କନଷ୍ଟାଣ୍ଟ, ଗୋଟେ କ'ଣ ବାସ୍ତବ ସଂଖ୍ୟା। Okay, plus a n minus one x to the power n minus one plus a n minus two x to the power n minus two plus a two x to the power, ଆରେ ଦେଖ, ଏନ୍ ହେଲା, ତାଠୁ ଗୋଟେ କମିଲା, ଏନ୍ ମାଇନସ୍ ଟୁ ହେଲା, ତ ଏମିତି କମି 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 3 2 1 0 ଏମିତି ହେବ କି ନାହିଁ? ଆଚ୍ଛା, ତ a two x to the power two plus a one x to the power one plus a zero x to the power zero। X to the power zero ମାନେ କ'ଣ? ଆରେ କାହାର ଟୁ the power zero ବା କାହାର ଘାତ ଜିରୋର ମୂଲ୍ୟ କ'ଣ? ୱାନ୍। ତ ସେମିତି ଖାଲି ଏ ଜିରୋ ଲେଖୁଛି, is equal to zero. ଇଏ ଗୋଟେ କ'ଣ? ଇଏ ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ। କେଉଁ ଅଜ୍ଞାତ ରାଶି? ଏକ୍ସ ଅଜ୍ଞାତ ରାଶି। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏନ୍ ଘାତି ସମୀକରଣ କି ନାହିଁ? ଏନ୍ ଘାତି ଦେଖୁନ, ଏକ୍ସ ସବୁଠି ଏକ୍ସ ଅଜ୍ଞାତ ରାଶି ଅଛି ଆଉ ଏକ୍ସର ଉଚ୍ଚତମ ଘାତ କେତେ ଅଛି? ଏନ୍ ଅଛି। ଆରେ ଇଏ ସବୁ ଏନ୍ ଠାରୁ ସାନ କି ନାହିଁ? କି ନାହିଁ? ତ ଯଦି ଏମିତି ଗୋଟେ ଅଛି, କ'ଣ ନା ଗୋଟେ ସମୀକରଣ ଅଛି ଏକ ଅଜ୍ଞାତ ରାଶି ବିଶିଷ୍ଟ, ଯାହାର ଉଚ୍ଚତମ ଘାତ ହେଲା କେତେ ନା ଏନ୍, ତାହେଲେ ଆର କେତେଟା ସମାଧାନ ସମ୍ଭବ ନା ଏନ୍ଟି ସମାଧାନ ସମ୍ଭବ। କେତେଟା ସମାଧାନ ସମ୍ଭବ ନା ଏନ୍ଟା, ଆର ଏନ୍ଟା ସମାଧାନ ସମ୍ଭବ। ବୁଝିଲା ନାହିଁ? ଆର କେତେଟା ସମାଧାନ ବାହାରିବ? ଏନ୍ଟା ସମାଧାନ ବାହାରିବ। ଆରେ ଆମେ କେବଳ ଏଇଠୁ କାଟି ଦେଇଥିଲେ କି ନାହିଁ? ଆମର ଦ୍ୱିଘାତ ସମୀକରଣ ଦେଖୁନ, ଏଇଠୁ କାଟି ଦେଇଥିଲେ ଏ ଟୁ ଏକ୍ସ ସ୍କୋୟାର। ଦେଖୁନ, x plus b x, sorry, a x square, a x square plus b x plus c, ସେଇ ଆକାର ଅଛି କି ନାହିଁ? ଆଉ ଆର ଏଇ ଯାଏ ଉଚ୍ଚତମ ଘାତ ଏକ୍ସରେ କେତେ ଥିଲା? 2 ଥିଲା। ସେଥିପାଇଁ ଆର କେତେଟା ସମାଧାନ ବାହାରିଥିଲା? ଦୁଇଟା ସମାଧାନ ବାହାରିଥିଲା। ଯଦି ଏଡ଼େ ବଡ଼ ଆମେ ନେଇଯିବା ଯାହାର ଉଚ୍ଚତମ ଘାତ ଏନ୍ ବା କିଛି ଏନ୍ ବଦଳରେ ଆମେ କିଛି ବି ନେଇପାରିବା, ଏନ୍ କିଛି ବି ହେଇପାରିବ। ବୁଝିଲା କି ନାହିଁ? ହଁ, ତ ତାର କ'ଣ ହେଇଯିବ ନା ସେତେଟା ସମାଧାନ ହେବ। ଓକେ। ତ ବୁଝିହେଲା ପିଲେ ବୀଜଗଣିତର ମୌଳିକ ଉପପାଦ୍ୟ କ'ଣ? ଆଚ୍ଛା, ଭେରି ଗୁଡ୍। ତ ତାପରେ ଏଇ ଯେଉଁ ବୀଜଗଣିତର ଯେଉଁ ସମାଧାନ ମାନେ ବାହାରିବେ, କ'ଣ ବାହାରିବେ? ଏଇ ଯେଉଁ ସମାଧାନ ମାନେ ବାହାରିବେ, ଆଙ୍କୁ କାହାର ଯେଉଁ ଆମର ଦ୍ୱିଘାତ ସମୀକରଣ କି ନାହିଁ, ଦ୍ୱିଘାତ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ଯେଉଁ ସମାଧାନ ବାହାରିବେ, ତାଙ୍କୁ ଆମେ କ'ଣ କହିପାରିବା? ତାକୁ ଆମେ ସମାଧାନ ବୋଲି କହିପାରିବା। କ'ଣ କହିପାରିବା? ସମାଧାନ ବୋଲି କହିପାରିବା। ଆଉ କ'ଣ କହିପାରିବା ନା ଆମେ ତାକୁ କ'ଣ କହିପାରିବା ନା ବୀଜ ବୋଲି କହିପାରିବା। କ'ଣ କହିପାରିବା? ବୀଜ ବୋଲି କହିପାରିବା। ଆଉ କ'ଣ କହିପାରିବା ନା ମୂଳ ବୋଲି କହିପାରିବା। କ'ଣ? ମୂଳ। ସମାଧାନ ବୋଲି କହିପାରିବା, ବୀଜ ବୋଲି କହିପାରିବା ଆଉ ମୂଳ ବୋଲି କହିପାରିବା। କାହାର ନା ଗୋଟେ ସମୀକରଣ, ଗୋଟେ ସମୀକରଣର ସମାଧାନ। ବୁଝିଲା କି ନାହିଁ? ଆଚ୍ଛା, ତ ଆମେ କ'ଣ କହିପାରିବା? ଗୋଟେ ଦ୍ୱିଘାତ ସମୀକରଣ, ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ବିଷୟରେ ଆମେ କ'ଣ କହିପାରିବା ନା ତାର ଦୁଇଟା ସମାଧାନ ସମ୍ଭବ, କିମ୍ବା ତାର ଦୁଇଟା ବୀଜ ସମ୍ଭବ, କିମ୍ବା ତାର ଦୁଇଟା ମୂଳ ସମ୍ଭବ, ତାର ଦୁଇଟା ମୂଳ ବାହାରି ପାରିବ। ଓକେ। ତ ଆମେ ପଢ଼ିଦେଲେ, ଆମେ ତାର ସମାଧାନ କ'ଣ ତା ବିଷୟରେ ଜାଣିଲେ। ଆମେ ଜାଣିଲେ କି ଗୋଟେ ଦ୍ୱିଘାତ ସମୀକରଣର କେତେଟା ସମାଧାନ ଆମେ ଜାଣିଲେ। ଆଉ ଆମେ କ'ଣ ଜାଣିଲେ ନା ବୀଜଗଣିତରେ ମୌଳିକ ଉପପାଦ୍ୟ ବିଷୟରେ ଜାଣିଲେ କି ଯଦି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏନ୍ ଘାତର ଗୋଟେ ସମୀକରଣ ଅଛି, ତାହେଲେ ତାର କେତେଟା ସମାଧାନ ଆସିବ? ଏନ୍ଟା ସମାଧାନ ଆସିବ। ଓକେ, ତ ନେକ୍ସଟ ଭିଡ଼ିଓରେ ପିଲା ଆମେ କ'ଣ ପଢ଼ିବା? ନେକ୍ସଟ ଭିଡ଼ିଓରେ ଆମର ଯେଉଁ ଦ୍ୱିଘାତ ସମୀକରଣ ଅଛି, ତାର ସମାଧାନ ଆମେ ବାହାର କରିବା କେଉଁ ପ୍ରୋସେସ୍ରେ ନା ପୂର୍ଣ୍ଣ ବର୍ଗରେ ପ୍ରକାଶ କରିକି। ପୂର୍ଣ୍ଣ ବର୍ଗରେ ପ୍ରକାଶ କରିକି କେମିତି ଗୋଟେ କାହାର ଦ୍ୱିଘାତ ସମୀକରଣ, ଗୋଟେ ଦ୍ୱିଘାତ ସମୀକରଣକୁ ଆମେ କେମିତି ପୂର୍ଣ୍ଣ ବର୍ଗରେ ପ୍ରକାଶ କରିକି ତାର ସମାଧାନ ଆମେ ବାହାର କରିପାରିବା। ଆମେ ନବମ କ୍ଲାସ୍ରେ ପଢ଼ିଛନ୍ତି ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିକି ବା ତାର ଉତ୍ପାଦୀକରଣ କରିକି ଯେଉଁ ମଝିରେ ଯେଉଁ ଥାଏ ବି ଏକ୍ସ, ଯେଉଁ ଆମେ ପଢ଼ିଲେ a x square plus b x plus c, ସେ ଯେଉଁ ବି ଏକ୍ସଟାକୁ ଆମେ ଭାଙ୍ଗିକି କେମିତି ଆମେ ତାର ଉତ୍ପାଦୀକରଣ କରିକି is equal to 0 ନେଇକି ଦୁଇଟାଙ୍କୁ ବାହାର କରନ୍ତି, ସେମିତି ଆମେ ଜାଣିଥିଲେ। ସେଟାକୁ ବି ମୁଁ ଆଉ ଥରେ ରିଭାଇଜ୍ କରିବି। ଆଉ ଆମେ ନୂଆ ଜିନିଷ କ'ଣ ଜାଣିବା କି ଆମେ ଗୋଟେ ଦ୍ୱିଘାତ ସମୀକରଣର କେମିତି ଆମେ ପୂର୍ଣ୍ଣବର୍ଗ, ତାକୁ କେମିତି ପୂର୍ଣ୍ଣ ବର୍ଗରେ ପରିଣତ କରିକି ତାର ସମାଧାନ ଆମେ ବାହାର କରିବା, ଆ ବିଷୟରେ ପଢ଼ିବା। ଆଉ କ'ଣ ତାର ଯେଉଁ ଦୁଇଟା ମୂଳ ବାହାରିବ ବା ଦୁଇଟା ତାର ଯେଉଁ ବୀଜ ବାହାରିବ, ସେଇ ଦୁଇଟା କେମିତି ଦେଖିବାକୁ ହେବେ, ତା ବିଷୟରେ ବି ଆମେ ଜାଣିବା। ହେଲା କି ନାହିଁ? ଆଉ ତାକୁ ଆମେ ସୂତ୍ର ବୋଲି ବି ଆଗକୁ ୟୁଜ୍ କରିବା। ଓକେ, କାହାର ବାହାର କରିବାକୁ ନା ଗୋଟେ ଦ୍ୱିଘାତ ସମୀକରଣର ସମାଧାନ, ଦୁଇଟା ସମାଧାନ ବାହାର କରିବାକୁ କ'ଣ ଆମେ ସେ ସୂତ୍ରକୁ ବ୍ୟବହାର କରିପାରିବା। ତ ନେକ୍ସଟ ଭିଡ଼ିଓରେ ଆମେ ସେସବୁ ବିଷୟରେ ପଢ଼ିବା। ତ ଆଜି ଆମ ଭିଡ଼ିଓ ଏଇଠି ଥାଉ। ତ ପିଲେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। Thank you.